ଜୋର ଧରିଲା ଆନନ୍ଦପୁରକୁ ରେଳପଥ ସଂଯୋଗ ଦାବି। ଆନନ୍ଦପୁରକୁ ରେଳପଥ ସଂଯୋଗ, ଉପଖଣ୍ଡର ସବୁ ପରିବାରକୁ ପାନୀୟ ଜଳ ଯୋଗାଣ, ଅସମ୍ପୂର୍ଣ୍ଣ 20 ନମ୍ବର ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ, ଉପଖଣ୍ଡ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଭଳି ଚାରି ଦଫା ଦାବି ନେଇ ଆଜି ଆନନ୍ଦପୁରର ଜନସାଧାରଣ ଓ ମା ଧନେଇ ସେବା ସଂଗଠନ ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଘଣ୍ଟିଆ ଧାରଣା ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମଗ୍ର ଓଡ଼ିଶାରେ ଆନନ୍ଦପୁର ଉପଖଣ୍ଡ 1945 ମସିହାରୁ ପ୍ରତିଷ୍ଠା ହୋଇ ଆସିଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆନନ୍ଦପୁର ଉପଖଣ୍ଡକୁ ଅବହେଳିତ କରାଯାଇଛି। ଆନନ୍ଦପୁରବାସୀ ଅବହେଳାର ଶିକାର ହୋଇଛନ୍ତି। ସର୍ବୋପରି ଦେଖିବାକୁ ଗଲେ ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଅପଗ୍ରେଡ଼େଡ଼ କରିବା ସହିତ ସବୁ ବିଭାଗର ଚିକିତ୍ସକ ଯୋଗାଇ ଦେବା ଏବଂ ଆନନ୍ଦପୁରକୁ ଯେଉଁ ଯାଇଛି 20 ନମ୍ବର ଜାତୀୟ ରାଜପଥ ଯାଇଛି, ତା'ର ସମ୍ପୂର୍ଣ୍ଣ ରୂପରେଖ ପ୍ରଦାନ କରିବା ସହିତ ମେଗା ପ୍ରକଳ୍ପ ଜରିଆରେ ପ୍ରତ୍ୟେକ ଲୋକଙ୍କର ଘରେ ଘରେ ପାନୀୟ ଜଳ ଯୋଗାଣ କରିବା ଆମର ଦାବି। ଏହି ଦାବି ଆମ ପ୍ରତି ବିଭିନ୍ନ ସମୟରେ ଉପେକ୍ଷା କରାଯାଇଛି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ଆମର ଦାବି ନ୍ୟାଯ୍ୟ ଦାବି, ଏହାକୁ ପୂରଣ ଦିଗରେ ସରକାର ସର୍ବାଗ୍ରେ ଚେଷ୍ଟା କରିବା ଉଚିତ।
ଶ୍ରୀକାନ୍ତ ମିଶ୍ର, ସମାଜସେବୀ। ବିଗତ ଦିନରେ ଆମର ଆନନ୍ଦପୁର ଉପଖଣ୍ଡକୁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ଉପେକ୍ଷା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆନନ୍ଦପୁର ଅଞ୍ଚଳକୁ କୌଣସି ରେଳପଥ ସଂଯୋଗ ହୋଇନାହିଁ, ଯାହା ବିଗତ 2014 ମସିହାରୁ ଆମେ ବାରିଗାଁର ମା ଧନେଇ ସେବା ସଂଘ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଦାବି ପାଇଁ ପ୍ରୟାସ ଜାରି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ପୂର୍ବ ସରକାର କିମ୍ବା ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କୌଣସି ଆନୁଷଙ୍ଗିକ ପ୍ରସଙ୍ଗ ଉପରେ ଧ୍ୟାନ ଦେଇନାହାନ୍ତି। ତେଣୁ ଆମର ଏଇ ଦାବି ହେଉଛି ନ୍ୟାଯ୍ୟ ଦାବି। ଆମ ଅଞ୍ଚଳକୁ ରେଳପଥ ସଂଯୋଗ କରାଯାଉ। 20 ନମ୍ବର ଜାତୀୟ ରାଜପଥ ଯାହାକି ଅଧାପନ୍ତରିଆ ଭାବରେ ପଡ଼ି ରହିଛି, ଦିନକୁ ଦିନ ପ୍ରତ୍ୟେକ ଦିନ ମରଣଯନ୍ତା ପାଲଟିଥିବା ବେଳେ ତା'ର ପୂର୍ଣ୍ଣାଙ୍ଗ କରା ନଯାଇ ଟୋଲ୍ ଆଦାୟ କରାଯାଉଛି, ଯାହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଉଚିତ। ଏବଂ ଆମ ଅଞ୍ଚଳରେ ଥିବା ଗୋଟିଏ, ଯାହାକି ଆମ ପାଖାପାଖି ଦୁଇଟି ତିନୋଟି ଜିଲ୍ଲାକୁ ଯେଉଁ ମୁଖ୍ୟ ଚିକିତ୍ସାଳୟ ଦ୍ୱାରା ସଂଯୋଗ କରୁଛି ଏବଂ ସେଠିକାର ଜନ ଅଧିବାସୀମାନେ ତା'ର ସୁବିଧା ସୁଯୋଗ ପାଉଛନ୍ତି, ସେଠାରେ କୌଣସି ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ନାହିଁ, ଯାହାକି ଚିକିତ୍ସାରେ ଉନ୍ନତିକରଣ ହୋଇପାରିବ ଏବଂ ସେଠାରେ ମଧ୍ୟ କୌଣସି ବିଶିଷ୍ଟ ଡକ୍ଟର ମଧ୍ୟ ନାହାନ୍ତି, ଯାହାଙ୍କ ଦ୍ୱାରା ଚିକିତ୍ସା ହୋଇପାରିବ। ସଦା ସର୍ବଦା ଏଠାରୁ ରେଫର କେବଳ କରାଯାଉଛି କଟକ, ଯାହାଦ୍ୱାରା।
Bureau report, time TV.